ଦେଖିପାରୁଥିବେ ସେ କିସ କରୁଛି ଏଠି ଆସିକି। ଏଠି ତାର କିସ ଘର ଫର ତିଆରି କ୍ରିଏଟ୍ କରୁଛି, ସେ ତା ନିଜେ ବି ଜାଣେନି। ସମୁଦ୍ରର ପାଣି ଗୋଟା ବହୁତ ପଛକୁ ପଳେଇଛି, କିନ୍ତୁ ପାଖାପାଖି 5ଟା 6ଟା ଭିତରେ ପାଣିଟା ପୁଣି ରିଟର୍ନ ପଳେଇ ଆସେ। ଭାଇ, ଆମେ ତିନି ଭାଇ ମିଶିକି ଯାଉଛେ ଏବେ ସମୁଦ୍ର ଭିତରକୁ। ଏଟା ଗୋଟେ କିସ ପାଇଲା ମୋ ଭାଇ। ଇସ୍। ଶଙ୍ଖ, ଶଙ୍ଖ। ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣଙ୍କ ପ୍ରିୟ ବିଷ୍ଣୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ପାଖାପାଖି ମୋ ଭିଡ଼ିଓ ଆସୁନଥିଲା ବହୁତ ଦିନ ହେଲା, କାହିଁକି ନା ବାରିପଦାରୁ ନୁହେଁ, ଟୋଟାଲ ହଲ୍ ଓଡ଼ିଶାରେ ହିଁ ବର୍ଷା ହେଉଥିଲା, ସେଥିପାଇଁ କି ମୁଁ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ଏମିତି କିଛି ରହିଛି ପାଗ, ଦେଖିପାରୁଥିବେ, ପାଗ ବି ବହୁତ ଏବେ ଭଲ ରହିଛି, ଦେଖିପାରୁଥିବେ। ତ ଆମେ ବାହାରୁଛେ ଏବେ, ବାରିପଦାରେ ଆଜି ବ୍ଲଗ୍ ହଉନି। ଆଜି ପ୍ଲାନିଂ କରିଛୁ ଗୋଟେ ବାରିପଦା ବାହାରକୁ ଯିବା ପାଇଁ, ବାଲେଶ୍ୱର ଯାଉଛେ ଆମେ। ତ ସେଠି ଭଲ ଲୋକେସନ୍ ମୁଁ ଆଜି ଗୋଟେ ଯାଉଛି। ତ ଭିଡ଼ିଓଟା ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓ ଟିକେ ମୋତେ ନିହାତି ଲାଇକ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ ଗାଡ଼ି ଏବେ ରେଡ଼ି ହେଇଗଲାଣି, ଗାଡ଼ି ପୋଛାପୋଛି କରିସାରିକି ରେଡ଼ି କରିଦେଇ ସାରିଲି।
A few moments later.
ତ ଭାଇ ଦେଖିପାରୁଥିବେ ଆସିକି ପହଞ୍ଚି ଯାଇଛି, କିନ୍ତୁ ବହୁତ କାଦୁଅ ଏଠି ବର୍ଷାରେ, ଯେହେତୁ ପାଗ ଖରାପ ଥିଲା ତ ବର୍ଷାରେ। ଭାଇ ପାରେଇବା ଏଠି କେମିତି ଦେଖାଉଛି, ରୁହନ୍ତୁ ମୁଁ ପାରେଇ ସାରେ ଏଠି ଆପଣଙ୍କୁ ଦେଖାଉଛି କେମିତି ବହୁତ କାଦୁଅ ଅଛି, ଦେଖିପାରୁଥିବେ ଆପଣମାନେ। ଆଉ ଏମିତି କିଛି ଲୋକେସନ୍ ଅଛି, ଦେଖିପାରୁଥିବେ ଏଠି। ସାଙ୍ଗମାନେ ଦେଖିପାରୁଥିବେ ପୁରା କାଦୁଅରେ ପୁରା ଭରପୁର। ମୁଁ ଏଇନା ଅଫରୋଡ଼ିଂ କରିବା ପାଇଁ ଯାଉଛି, ଦେଖିପାରୁଥିବେ। ତ ଚାଲନ୍ତୁ ମୁଁ ଅଫରୋଡ଼ିଂ କରିକି ଦେଖାଉଛି ଆପଣଙ୍କୁ।
One hour later.
ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ମୁଁ ଆସି ପହଞ୍ଚିଛି ଗୋଟେ ନୂଆ ଜାଗା, ଗୋଟେ ନୂଆ ସ୍ଥାନ, ଯେଟାକି ହେଲା ଦୁବ୍ଲାଗଡ଼ି ସି ବିଚ୍। ତ ରାସ୍ତା ଆସିଲା ବେଳେ ବହୁତ ଖରାପ ହେଲା, କାଦରେ ଆସିବା ପାଇଁ ପଡ଼ିଲା। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଆଜି ନୂଆ ଗୋଟେ ସି ବିଚ୍, ଯେଟାକି ଦୁବ୍ଲାଗଡ଼ି ସି ବିଚ୍। ତ ଚାଲନ୍ତୁ ଭିଡ଼ିଓରେ ବନି ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଆପଣ ନିହାତି ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଦୁବ୍ଲାଗଡ଼ି ସି ବିଚ୍। ଦେଖିପାରୁଥିବେ ଗାଡ଼ି ଦୁଇଟା ପାର୍କିଂ ହେଇଛି, ସେ ମୋ ଭାଇ ଦୁଇଟା ଯେଟା ଆସିଲେ ସେଗୁଡ଼ା ସବୁ ଆଗକୁ ପଳେଇଛନ୍ତି। ତ ଏମିତି କିଛି ଲୋକେସନ୍ ଦେଖିପାରୁଥିବେ ପୁରା। ଏଇ ଗଛଟା ଝାଉଁ ବଣ ମଧ୍ୟ କୁହନ୍ତି, ଠିକ୍ ସେ ଜାଣେନି। ତ ଏମିତି କିଛି ଲୋକେସନ୍ ଅଛି ଦେଖିପାରୁଥିବେ ଏଠି। ଚାଲନ୍ତୁ ମୁଁ ଆପଣଙ୍କୁ ନେଇକି ଯାଉଛି ସେ ସି ବିଚ୍ ଉପରକୁ, ମାନେ ଭିତରକୁ ଆପଣଙ୍କୁ। ତ ଦୁଇ ଆଡ଼େ ମାନେ ଦୋକାନ ରହିଛି, ଏଠି ପଇଡ଼ ବିକ୍ରି ହେଉଛି। ତ ଏଟା ରହିଲା ପୁରା ଦୁବ୍ଲାଗଡ଼ି ସି ବିଚ୍, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ। ଦେଖିପାରୁଥିବେ ପୁରା ବହୁତ ଭଲ ଲୋକେସନ୍ ଦେଖାଯାଉଛି। ଏଠି ମଧ୍ୟ ବୋଟିଂର ସିଷ୍ଟମ୍ ବି ଅଛି ଏବଂ ଆପଣଙ୍କର ସେଠି ଦେଖିପାରୁଥିବେ ଯେମିତି ଗାଡ଼ି ଚଲାଉଛନ୍ତି ସେମିତି ବି ଆପଣଙ୍କର ସିଷ୍ଟମ୍ ଅଛି। ତ ଏମିତି କିଛି ପୁରା ଫୁଲ୍ ଲୁକ୍ ଅଛି, ଦେଖିପାରୁଥିବେ। ତ ଏଠି ମୋର ଦୁଇଟା ଭାଇ ବସିଛନ୍ତି, ଦେଖିପାରୁଥିବେ। ଇଏ ହେଲା ମୋର ବଡ଼ ଭାଇ ଗୋଟେ ହେଲା, ଆଉ ଇଏ ମୋର ସାନ ଭାଇ। ଦୁଇଟା ଭାଇ ବସିଛନ୍ତି। କି ଦେଖୁଛ ଭାଇ ଦୁଇ ଜଣ ମିଶିକି ସିନେରୀ।
ये बड़ी अच्छी बात कही आप।
ତ ଦେଖିପାରୁଥିବେ ଏମିତି କିଛି ଲୋକେସନ୍ ଏଠି ରହିଛି, ପୁରା ଭ୍ୟୁ, ଟୋଟାଲ ଭ୍ୟୁ ଦେଖିପାରିଲେ ଆପଣମାନେ ଭିଡ଼ିଓରେ। ତ ବହୁତ ସାରା ଲୋକମାନେ ଯେମିତି ଦେଖିପାରୁଥିବେ ବହୁତ ସାରା ଲୋକମାନେ ଏଠି ଆସିକି ପିକନିକ୍ କରୁଛନ୍ତି ଏବଂ ଫଟୋସୁଟ୍ ବି ଭଲ କରୁଛନ୍ତି। ଏଠି କିଛି ଛୁଆମାନେ ଏଠି ଖେଳୁଛନ୍ତି, ତାଙ୍କର ବାଲି ଘର ଯାଟା ତିଆରି କରୁଛନ୍ତି, ଦେଖିପାରୁଥିବେ। ଆଉ ଏଠି ପୁରା ଟୋଟାଲ ବହୁତ ଭଲ ଲୁକ୍ ଅଛି, ଦେଖିପାରୁଥିବେ ଆପଣମାନେ, ବହୁତ ଭଲ ଭ୍ୟୁ ଦେଖାଯାଉଛି। ଏବେ ତ ସମୁଦ୍ରର ପାଣି ଗୋଟା ବହୁତ ପଛକୁ ପଳେଇଛି, କିନ୍ତୁ ପାଖାପାଖି 5ଟା 6ଟା ଭିତରେ ପାଣିଟା ପୁଣି ରିଟର୍ନ ପଳେଇ ଆସେ, ଯେଉଁଟାକି ମ୍ୟାଜିକାଲ ସମୁଦ୍ର ମଧ୍ୟ ଏଇଟା କହିପାରିବେ। ମାନେ 5ଟା ପାଖାପାଖିରେ ପୁଣି ପଳେଇ ଆସେ ପାଣି, କିନ୍ତୁ ଏବେ ପାଣି ନାହିଁ, ବହୁତ ଦୂରକୁ ପଳେଇଛି ପାଣି, ଦେଖିପାରୁଥିବେ ପୁରା ଭିଡ଼ିଓରେ। ପୁରା ଫୁଲ୍ ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏମିତି କିଛି ଆପଣଙ୍କର ଆସିଲେ ଯେଉଁଟାକି ଗାଡ଼ି ବି ଏମିତି ଚଲେଇ ପାରିବେ ଆପଣମାନେ, ଏମିତି କି ଚଲାଉଛନ୍ତି। ଏବଂ ବୋଟିଂ ସିଷ୍ଟମ୍ ବି ଥିଲା, କିନ୍ତୁ ଏବେ ପାଣି ଯେହେତୁ ଭିତରକୁ ପଳେଇଛି ତ ବୋଟିଂ ସିଷ୍ଟମ୍ ଏଇନା ବନ୍ଦ ଅଛି। ତ ଏମିତି କିଛି ଫୁଲ୍ ଲୁକ୍ ଦେଖିପାରୁଥିବେ। ମୁଁ ଆପଣଙ୍କୁ ପ୍ରାୟ ଚେଷ୍ଟା କରିବି ଆମକୁ ଡ୍ରୋନ୍ ସଟ୍ରେ ଆପଣଙ୍କୁ ଦେଖିବା ପାଇଁ। ତ ପ୍ରାୟ ଡ୍ରୋନ୍ଟା ଉଡ଼ି ନପାରେ, କାହିଁକିନା ମୋର ଯେ ଡ୍ରୋନ୍ଟା ଅଛି DJI Neo, ସେ ଡ୍ରୋନ୍ଟା ମାନେ ବେଶୀ ୱିଣ୍ଡରେ ଉଡ଼ି ପାରେନି, ମାନେ ହାୱାରେ ବେଶୀ ଉଡ଼ି ପାରେନି। ତ ଚେଷ୍ଟା କରିବି ମୁଁ ଆପଣଙ୍କୁ ସେ ଭିଡ଼ିଓ ଗୁଡ଼ାକ ଦେଖେଇବା ପାଇଁ ଡ୍ରୋନ୍ ସଟ୍ରେ। ତ ଚାଲନ୍ତୁ ମୁଁ ଆପଣଙ୍କୁ ଡ୍ରୋନ୍ ସଟ୍ ଦେଖାଉଛି। ଫାଷ୍ଟ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ, ତାପରେ ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ରହୁଛି।
ମୋ ଭାଇ ଗୋଟେ ଛୁଆ, ମାନେ ସେ ପୁରା ଛୋଟ ଛୁଆ ହେଇଛି। ଦେଖିପାରୁଥିବେ ସେ କିସ କରୁଛି ଏଠି ଆସିକି। ଏଠି ତାର କିସ ଘର ଫର ତିଆରି କ୍ରିଏଟ୍ କରୁଛି, ସେ ତା ନିଜେ ବି ଜାଣେନି। ତ ଏମିତି କିଛି ମୁଁ ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କେମିତି କ'ଣ ସେ ଜାଗା, ମାନେ ସମୁଦ୍ର ଭିତରକୁ ଯାଇକି ଦେଖେଇବି କେମିତି କ'ଣ ଜାଗା ଗୁଡ଼ା ଅଛି। ତ ଏମିତି ଫୁଲ୍ ଲୁକ୍ ଆପଣ ଦେଖିପାରୁଥିବେ, ଫୁଲ୍ ଭ୍ୟୁ, ମାନେ ମସ୍ତ ବାଲା ଭ୍ୟୁ ଆପଣ ଦେଖିପାରୁଥିବେ। ତ ଏଠି ମୋର ଭାଇ କିଛି କରିଦେଇଛି, କିଛି ଠିକ୍ ଠିକଣା ନାହିଁ। ଏ କି କରୁଛୁ ଏଠି? କି ଫଟୋ ଏଟା? ଡିଜାଇନ ଫଟୋ ସେ ଉଠେଇବ ଆଜ୍ଞା। ଘର କିସ କରିଦେଇଛି ଗୋଟେ କାଠ ଫାଠ ଆଣିକି। ତ ଏମିତି କିଛି ଭ୍ୟୁ ରହିଛି ଦେଖିପାରିଲେ। ତ ବହୁତ ସାରା ଲୋକମାନେ ଆସୁଛନ୍ତି ବୁଲିବା ପାଇଁ ଏଠି। ବର୍ଷା ଟିକେ ଟିକେ ପକେଇଲାଣି, କାହିଁକିନା ପାଗ ଯୋଗୁରୁ ମୁଁ ଭିଡ଼ିଓ ଆପଣଙ୍କୁ କରିପାରୁନଥିଲି। ଯେହେତୁ ଖରା ପାଗ ହେଲେ ବି ଆଜି ମୁଁ ଭିଡ଼ିଓ ଆପଣଙ୍କୁ କରିକି ନିହାତି ପୋଷ୍ଟ କରିବି, କାହିଁକିନା ଭିଡ଼ିଓ ମୋର ନ ଆସିବାର କାରଣ ହେଲା ସେଇଆ ଯେ ବର୍ଷା ପାଗ ବହୁତ ହେଉଛି, ସେଥି ଫଳରେ ମୁଁ ଆପଣଙ୍କ ଭିଡ଼ିଓ ଆପଣଙ୍କୁ ଟୋଟାଲ ୟୁଟ୍ୟୁବରେ ପକାଇ ପାରୁନି। ତ ଭାଇ, ଆମେ ତିନି ଭାଇ ମିଶିକି ଯାଉଛେ ଏବେ ସମୁଦ୍ର ଭିତରକୁ।
क्या बोला तूने?
ତ ଭିତରକୁ ମାନେ ପୁରା ଭିତରକୁ ନୁହେଁ, ଭିତରକୁ ଯାଉଛେ ମାନେ ଏକ୍ସପ୍ଲୋର କରିବା ପାଇଁ ଜାଗାଟା କେମିତି କ'ଣ ଅଛି। ତ ଏମିତି କିଛି ଜାଗା ରହିଛି, ଦେଖିପାରୁଥିବେ, ପୁରା କାଦୁଅ ହେଇଯାଇଛି। ଆମେ ତିନି ଭାଇ ଯାଉଛେ। ଆଉ ସିନେରୀ ବହୁତ ପସନ୍ଦ ଆସିଯାଇଛି, କାହିଁକିନା ଏଇଟା ପୁରା ଗାଁ ଭିତରେ ଅଛି। କେହି ବିଶ୍ୱାସ ବି କରିବେନି ଗାଁ ଭିତରେ ଗୋଟେ ସମୁଦ୍ର ଅଛି ବୋଲି। ତ ଏମିତି କିଛି ଲୋକେସନ ଭ୍ୟୁ ଏଠି ଦେଖିପାରୁଥିବେ, ଚାରିଆଡ଼େ କାଦରେ ଭର୍ତ୍ତି। ବହୁତ ବହୁତ ଭିତରକୁ ବୋଧେ ପଳେଇଛି ନା ସମୁଦ୍ରଟା, ବହୁତ ଭିତରକୁ ପଳେଇଛି। ଏଟା ଗୋଟେ କିସ ପାଇଲା ମୋ ଭାଇ। ଇସ୍। ଶଙ୍ଖ, ଶଙ୍ଖ। ଆରେ ବହୁତ କାଦୁଅ ବି, କଚରା ବି ବହୁତ ପକାଉଛନ୍ତି, ପଲିଥିନ୍ ଫଲିଥିନ୍ ସବୁ ଆଣିକି ଏଠି ପକଉଛନ୍ତି। ତ ପ୍ଲିଜ୍ ଯେମାନେ ଆସୁଛନ୍ତି ଏଠିକି ପିକନିକ୍ କରିବା ପାଇଁ, ତ ସେମାନେ ଯେଗୁଡ଼ାକ ମାନେ ଆପଣଙ୍କର ପ୍ଲାଷ୍ଟିକ୍ ରହିଲା, ସେଗୁଡ଼ା ସବୁ ନିଜେ ପାଖରେ ରଖନ୍ତୁ ଏବଂ ଗଲାବେଳେ ଡଷ୍ଟବିନ୍ରେ ପକାନ୍ତୁ। ସମୁଦ୍ରରେ ପକାଇଲା ପାଇଁ ଏଗୁଡ଼ା ନୁହେଁ। ତ ଦେଖିପାରୁଥିବେ ସମୁଦ୍ରରେ ଖାଲି ହେଇ ଚାରିଆଡ଼େ ଅଳିଆ ଆବର୍ଜନା ହେଉଛି। ତ ପ୍ଲିଜ୍ ଏଗୁଡ଼ା ପକାନ୍ତୁ ନାହିଁ ଏଇ ସମୁଦ୍ର ଭିତରେ। ତ ନେଚରକୁ ବହୁତ ଭଲ ରଖନ୍ତୁ, ବହୁତ କ୍ଲିୟର ରଖନ୍ତୁ, ସେତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତ ଦେଖିପାରୁଥିବେ ପାଖାପାଖି ଆମେ ଭିତରକୁ ବହୁତ ପଳେଇ ଆଇଲେ। ସେଟା ହେଲା ବିଚ୍ଟା, ମାନେ ସେଇଠୁ ଆମେ ପଳେଇ ଆସିଲେ ଭିତରକୁ। ଏମିତି କିଛି ପାଣି ରହିଛି ସେଠି, ଦେଖିପାରୁଥିବେ ଚାରିଆଡ଼େ ନୌକାରେ ବୋଧେ ଆପଣଙ୍କୁ ଦେଖେଇ ଦଉଛି ଭିଡ଼ିଓରେ, ନୌକାରେ ଆପଣଙ୍କର ମାଛ ଧରା ହଉଛି। ତ କେମିତି କ'ଣ ଲାଗୁଛି ଜାଗାଟାକୁ ଆସିକି ଭାଇମାନେ?
ଭଲ ଲାଗୁଛି। ଜାଗାଟା ଟିକେ ଖରାପ ହେଇଛି, ଆବର୍ଜନା ଏକା ସବୁ ପକେଇଛନ୍ତି। ନେଚର ବଢିଆ ଅଛି, ଜାଗା ବଢିଆ ଅଛି।
ଜାଗାଟା କିନ୍ତୁ ଏମାନଙ୍କୁ ବହୁତ ଭଲ ଲାଗିଛି। ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ, ଏମିତି କିଛି ଜାଗା ଦେଖିବା ପାଇଁ ମୋର ଆକାଉଣ୍ଟକୁ ନିହାତି କ'ଣ କରିଦେବେ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି।
ସବସ୍କ୍ରାଇବ କରିଦେବେ।
Thousand years later.
ତ ମାନେ ଭୋକ ଲାଗିଥିଲା, ସେଥିପାଇଁ ମୋ ଭାଇ ଗୋଟେ ଦୁଇଟା ଯାଇକି ନେଇ ଆସିଲେ କ'ଣ ଦହିବରା। ତ ସେମାନଙ୍କର ଟେଷ୍ଟ କେମିତି ଲାଗୁଛି, କେମିତି କ'ଣ ରିଭ୍ୟୁ ଅଛି, ସେମାନଙ୍କୁ ଯାଇକି ପଚାରିବା କେମିତି କ'ଣ ଅଛି। ତ ଦହିବରାଟା କେମିତି ଲାଗିଲା ଭାଇମାନେ?
पैसा बर्बाद।
ବେକାର ଲାଗିଲା, କାହିଁକିନା ଏଠି ଯେମାନେ ଆସୁଛନ୍ତି ମାନେ ବୁଲିବା ପାଇଁ, ପ୍ଲିଜ୍ ସେଠି କିଛି ଖାଆନ୍ତୁନି, କାହିଁକିନା ପୁରା ବେକାର ଟେଷ୍ଟ ଅଛି। ତ ଯେହେତୁ ଭୋକ ଲାଗୁଛି, ସେ ପାଇଁ ଖାଇବା ପାଇଁ ପଡ଼ିବ। ତ ଏଠି ଯେଉଁମାନେ ଚେୟାର ବି ଦେଖିପାରୁଥିବେ, ଚେୟାର ମାନେ ଯେଉଁଗୁଡ଼ା ପଡ଼ିଛି ଚେୟାର ଗୁଡ଼ା, ସେଗୁଡ଼ା ବି ବହୁତ ପଇସା ନେଉଛନ୍ତି। ତ ଗାଇସ୍, ଆଜିକା ଭିଡ଼ିଓରେ ଏତିକି। ଯଦି ମୋ ଭିଡ଼ିଓରେ ଆପଣଙ୍କୁ କିଛି ଭଲ ଲାଗିଥିବ, ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖାପାଖି ବାରିପଦାରୁ ହେଲା ଦୁବ୍ଲାଗଡ଼ି 76 କିଲୋମିଟର ହେବ। ତ ଆପଣମାନେ ଯଦି ଆସୁଛନ୍ତି ଏଇ ଜାଗାକୁ ନିହାତି ଆସନ୍ତୁ ଏବଂ ବୁଲିକି ଯାଆନ୍ତୁ। ତ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ମୋ ଆକାଉଣ୍ଟକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ମୁଁ ଯେତିକି ସବୁ ନୂଆ ନୂଆ ଭିଡ଼ିଓ କ୍ରିଏଟ୍ କରିବି, ତ ସେଗୁଡ଼ା ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଏବଂ ନୂଆ ଲୋକେସନ୍ରେ। ରହିଲି, ଜୟ ଜଗନ୍ନାଥ।